ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ପ୍ରିୟଙ୍କା ରଥ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜଣେ ଜଣାଶୁଣା ଅଭିନେତାଙ୍କୁ ବିବାହ କରିବାକୁ ଯାଉଛନ୍ତି ପ୍ରିୟଙ୍କା। ତ ଦୀର୍ଘଦିନ ଧରି ଲିଭ୍ ଇନ୍ରେ ରହିଛନ୍ତି ଏହି ଅଭିନେତାଙ୍କ ସହିତ ପ୍ରିୟଙ୍କା। ତାହେଲେ ଆପଣମାନେ ପୂର୍ବରୁ ପ୍ରିୟଙ୍କାକୁ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ଦେଖିବା ପାଇଁ ପାଇଥିବେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ପ୍ରିୟଙ୍କା କୁଆଁରୀ ବୋହୂ ସିରିଏଲ ସରିଲା ପରେ ବର୍ତ୍ତମାନ ଆଉ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ବର୍ତ୍ତମାନ ପ୍ରିୟଙ୍କା ଆଶିଷ ଦାସଙ୍କୁ ବିବାହ କରିବାକୁ ଯାଉଛନ୍ତି। ତାଙ୍କ ସହିତ ବହୁତ ସମୟ ବିତାଉଥିବାର ନଜର ଆସିଛନ୍ତି ପ୍ରିୟଙ୍କା। ତାହେଲେ ଆଶିଷ ମଧ୍ୟ ଜଣେ ଅଭିନେତା ଅଟନ୍ତି। ସେ ପୂର୍ବରୁ ତୁଳସୀ ସିରିଏଲ ଏବଂ ଏହାଛଡ଼ା ଅନେକ ବହୁତ ଗୁଡ଼ିଏ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। କୁଆଁରୀ ବୋହୂରେ ମଧ୍ୟ ତାଙ୍କୁ ଅଭିନୟ କରିଥିବାର ଆପଣମାନେ ଦେଖିବା ପାଇଁ ପାଇଥିବେ। ତାହେଲେ ଆଶିଷ ଏବେ ନିଜ ବିଜନେସରେ ବ୍ୟସ୍ତ ଅଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୀର୍ଘ ଦିନ ଧରି ଦୂରେଇ ରହିଛନ୍ତି ଆଶିଷ। ତାହେଲେ ସୁଟିଂ ସେଟ୍ରୁ ଆଶିଷ ଓ ପ୍ରିୟଙ୍କା ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ, ଆଉ ଆଗାମୀ ଦିନମାନଙ୍କରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତ ବର୍ତ୍ତମାନ ସବୁବେଳେ ଆଶିଷଙ୍କ ସହିତ ନଜର ଆସୁଛନ୍ତି ପ୍ରିୟଙ୍କା ରଥ। ପ୍ରିୟଙ୍କା ରଥ ସବୁବେଳେ ନିଜର ରିଅଲ୍ ଲାଇଫ୍ ହେଉ ବା ରିଲ୍ ଲାଇଫ୍ ହେଉ, ସେ ଆଶିଷଙ୍କ ସହିତ ହିଁ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରିୟଙ୍କା ପ୍ରଥମେ ଆନ୍ଧ୍ରପ୍ରଦେଶରେ ରହୁଥିଲେ। ତାଙ୍କର ବାପାଙ୍କର ଚାକିରି ଥିଲା ସେଠାରେ। ଆଉ ପିଲାଦିନରୁ ହିଁ ପ୍ରିୟଙ୍କାଙ୍କର ଅଭିନୟ ପ୍ରତି ରୁଚି ଥିଲା, ଆଉ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିଥିଲେ ଅଭିନୟ କରିବା ପାଇଁ। ତାଙ୍କୁ ତେଲୁଗୁ ଇଣ୍ଡଷ୍ଟ୍ରିରେ ସୁଯୋଗ ମିଳିଥିବା ସତ୍ତ୍ୱେ ସେ ମନା କରିଦେଇଥିଲେ, ଆଉ ସେ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିୟଙ୍କା ରଥଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।